ମୋ ରଥ ଇନବକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆଇରନ୍ ଫଲିକ୍ ଏସିଡ଼୍ ଅଭାବରୁ ଆମକୁ କ'ଣ ହୋଇଥାଏ, ଆଇରନ୍ ଫଲିକ୍ ଏସିଡ଼୍ ଆମେ କାହିଁକି ଆମ ଶରୀରକୁ ଦରକାର ଅଛି, ତା ଅଭାବରୁ ଆମେ ସେ ଅଭାବକୁ କେମିତି ପୂରଣ କରିପାରିବା। ଅଳ୍ପ ସମୟ ଭିତରେ ଅଧିକ ଇନଫର୍ମେସନ୍ ମୁଁ ଦେବି ଆପଣଙ୍କୁ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତାହେଲେ ବର୍ତ୍ତମାନ ବନ୍ଧୁମାନେ, ଆମର ଯେଉଁ ଅତ୍ୟାଧୁନିକ ଜୀବନଶୈଳୀ ରହିଛି, ଆମର ଯେଉଁ ଖାଇବା ତରିକା ରହିଛି, ସେଥିପାଇଁ ଆମେ ବହୁତ ପ୍ରକାର ରୋଗର ଶିକାର ହେଉଛେ। ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ରିପୋର୍ଟ ଅନୁସାରେ ଆନେମିଆ ବହୁତ ମାତ୍ରାରେ ଆମ ଦେଶରେ ମାନେ ରହୁଛି। ସେଥିପାଇଁ India is the capital of anemia. ଆଉ ହୁର ରିପୋର୍ଟ ଅନୁସାରେ 40% ଶିଶୁ ସାଧାରଣତଃ ବ୍ଲାଇଣ୍ଡ ଜନ୍ମ ହେଉଛନ୍ତି କେବଳ ଭାଇଟାମିନ୍ ଏର ଅଭାବ ବା ଆଇରନ୍ ଫଲିକ୍ ଏସିଡ଼୍ର ଅଭାବ ଯୋଗୁଁ। ତ ଆଇରନ୍ ଶରୀରକୁ କାହିଁକି ଦରକାର ହୁଏ ନା, ଆଇରନ୍ ଶରୀରକୁ ଅକ୍ସିଜେନ୍ ବହନ କରିଥାଏ, ହେମୋଗ୍ଲୋବିନ୍ ତିଆରି କରେ, DNA ତିଆରି କରେ ଓ ରିପେୟାର କରେ। ଖାଲି ଯେ ଅକ୍ସିଜେନ୍ ବହନ କରେ ତା ନୁହେଁ, ଆଇରନ୍ ଶରୀରର ଲଙ୍ଗସ୍ ଠାରୁ ଆରମ୍ଭ କରି ଶରୀର ଭିତରେ ଯେତେ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ସବୁଠିକୁ ସେ ଅକ୍ସିଜେନ୍ ବହନ କରିଥାଏ। ତାପରେ ଆଇରନ୍ ଅଭାବରେ କ'ଣ କ'ଣ ହୁଏ ରୋଗ ନା, ଆଇରନ୍ ଯେତେବେଳେ ଆମ ଶରୀରକୁ ଅଭାବ ହେଉଛି, ତ ଆମେ କେମିତି ଜାଣିବା ଯେ ମୋ ଶରୀର ଆଇରନ୍ର ଅଭାବ ଅଛି ବୋଲି? ଯଦି ଆମକୁ ଥକା ଲାଗୁଛି, କମଜୋରି ଲାଗୁଛି, ଚିଡ଼ଚିଡ଼ା ଲାଗୁଛି, ଶରୀର ଫୁଲି ଯାଉଛି, ଶରୀର ଓଜନ ଓଜନ ଲାଗୁଛି, ମୁହଁରେ ଛାଲି ପଡ଼ିଯାଏ ଆଇରନ୍ର ଅଭାବ ହେଲେ। ତା ସହିତ ଯଦି ଜଣେ ସ୍ତ୍ରୀ ଲୋକ ଗର୍ଭବତୀ ଅଛନ୍ତି, ତ ତାଙ୍କର ମାନେ ପିଲା, ଗର୍ଭରେ ଥିବା ପିଲା କେବେ ବଢ଼ିବନି। ଏସବୁ ଆଇରନ୍ର ଅଭାବରୁ ଆମକୁ ହେଇଥାଏ। ଆଇରନ୍ ଅଭାବରୁ ଯେଉଁ ଆନେମିଆ ହୁଏ, ଆନେମିଆ ତିନିଟା ଷ୍ଟେଜ୍ରେ ଦେଖାଯାଇଥାଏ, ଗୋଟେ ମାଇଲ୍ଡ, ଗୋଟେ ମଡରେଟ୍, ଗୋଟେ ସିଭିଅର୍। ଆଉ ଏଇ ଆନେମିଆ ହେବାର ମୁଖ୍ୟ କାରଣ କ'ଣ ନା, lack of red blood cell production. ଯେଉଁ ରେଡ଼୍ ବ୍ଲଡ଼ ସେଲ୍ଟା ଶରୀରରେ ଯେତିକି ଦରକାର ସେତିକି ପ୍ରଡ଼କ୍ସନ୍ ହୁଏ ନାହିଁ। ତା ସହିତ ପୁଣି ବହୁତ ପରିମାଣର ରେଡ଼୍ ବ୍ଲଡ଼ ସେଲ୍ଟା ଡ୍ୟାମେଜ୍ ହୁଏ ଯଦି ଶରୀରରେ। ତାପରେ ଆଉ ଗୋଟେ କାରଣ ହେଉଛି ବ୍ଲଡ଼ ଲସ୍ ହେଲେ। ବ୍ଲଡ଼ ଲସ୍ କେମିତି କେତେବେଳେ ହୁଏ ନା, ଯେତେବେଳେ ଗୋଟେ ସ୍ତ୍ରୀ ଲୋକର ହେଭି ପିରିୟଡ଼୍ସ ହେଇଥାଏ, ସେ ସମୟରେ ହୁଏ। ତା ସହିତ ଯଦି ଗୋଟେ ସ୍ତ୍ରୀ ଲୋକ ପ୍ରେଗନେନ୍ସି ଅଛି, ପ୍ରେଗନେନ୍ସି ପରେ ପରେ ବହୁତ ବ୍ଲଡ଼ ତାଙ୍କ ଶରୀରରୁ ଯାଇଥାଏ। ତା ସହିତ ଅଲସର ଥିଲେ ଆଉ ପୁଅର ଡାଏଟ୍। ପୁଅର ଡାଏଟ୍ ହେଲା ପ୍ରତିଦିନ ଆମେ ଯଦି ସୁଷମ ଖାଦ୍ୟର ତାଲିକା ଅନୁସାରେ ଯାହା ଯାହା ଯଦି ନ ଖାଉଛେ, ଭାଇଟାମିନ୍ ମିନେରାଲ୍ସ ଯୁକ୍ତ ଖାଦ୍ୟ ନ ଖାଉଛେ, ତାହେଲେ ଆମର ପୁଅର ଡାଏଟ୍ରୁ ମଧ୍ୟ ଆମେ କେବେ ପ୍ରତିଦିନ ଆଇରନ୍ ଫଲିକ୍ ଏସିଡ଼୍ ଆମେ ପାଇପାରିବାନି, ତ ଆମର ଅଭାବ ରହିବ। ତାପରେ lack of vitamin B12, vitamin B12ର ଅଭାବ ହେଲେ ମଧ୍ୟ ଆମକୁ ଆନେମିଆ ହୋଇଥାଏ। ତାହେଲେ ଆଇରନ୍ର ସୋର୍ସ କ'ଣ? ଆମେ ଖାଲି ଯେ ବାହାରୁ ଆଇରନ୍ ଫଲିକ୍ ଏସିଡ଼୍ ଖାଇଦେଲେ ଆମର ପୂରଣ ହେଇଯିବ, ସେଇଟା ତ ଠିକ୍ କଥା ଅଛି। କିନ୍ତୁ ଯଦି କିଛି ଲୋକ ଚାହାନ୍ତି ଯେ ମୁଁ ବାହାରୁ କାହିଁକି ଫୁଡ଼୍ ସପ୍ଲିମେଣ୍ଟ କିଣିକି ଖାଇବି, ମୁଁ ଘରୋଇ ଜିନିଷ ଖାଇକିନା ମୋର ଆଇରନ୍ ଫଲିକ୍ ଏସିଡ଼୍ ମୁଁ ପୂରଣ କରିପାରିବି। ତ ସେଥିପାଇଁ ଆମେ ଯଦି ପ୍ରତିଦିନ ପାଳଙ୍ଗ ଶାଗ ଖାଇବା, ସୋରିଷ ଶାଗ ଖାଇବା, ବ୍ରୋକୋଲି ଖାଇବା, ବନ୍ଧାକୋବି, ବନ୍ତଳ କଦଳୀ, ଚୁନା ମାଛ, ସଜନା ଛୁଇଁ, ତାହେଲେ ଏସବୁ ଜିନିଷରୁ ମଧ୍ୟ ଆମକୁ ପ୍ରଚୁର ମାତ୍ରାରେ ଆଇରନ୍ ଫଲିକ୍ ଏସିଡ଼୍ ମିଳିପାରିବ। ଆଉ ଆଇରନ୍ର ପରିମାଣ ଆମର ବୟସ ଅନୁସାରେ ଆମକୁ କେତେ ଦରକାର ହେଇଥାଏ, ସେ ବିଷୟରେ ଟିକେ ଜାଣିବା। ଯଦି ଗୋଟେ ପିଲା 1 ବର୍ଷରୁ 3 ବର୍ଷ ଭିତରେ ଅଛି, ତ ତାଙ୍କୁ 100 ମାଇକ୍ରୋଗ୍ରାମର ଫଲିକ୍ ଏସିଡ଼୍ ଆଉ 11 ମାଇକ୍ରୋଗ୍ରାମ ଆଇରନ୍ ଦରକାର ପ୍ରତିଦିନ। ଯଦି 4 ବର୍ଷରୁ 8 ବର୍ଷର ଶିଶୁ ଅଛନ୍ତି, ତାଙ୍କୁ ପ୍ରତିଦିନ 200 ମାଇକ୍ରୋଗ୍ରାମର ଫଲିକ୍ ଏସିଡ଼୍ ଆଉ 10 ମାଇକ୍ରୋଗ୍ରାମର ଆଇରନ୍ ଦରକାର। ଯଦି 9 ବର୍ଷରୁ 13 ବର୍ଷର ପିଲା ଅଛନ୍ତି, ତ ତାଙ୍କୁ 300 ମାଇକ୍ରୋଗ୍ରାମର ଫଲିକ୍ ଏସିଡ଼୍, 8 ମାଇକ୍ରୋଗ୍ରାମର ଆଇରନ୍ ଦରକାର ହୁଏ। ଆଉ 14ରୁ 18 ବର୍ଷ ଥିଲେ 400 ମାଇକ୍ରୋଗ୍ରାମର ଫଲିକ୍ ଏସିଡ଼୍, 15 ମାଇକ୍ରୋଗ୍ରାମର ଆଇରନ୍ ଦରକାର ହୁଏ। ଯଦି 19 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି, ତ ଆପଣଙ୍କୁ 400 ମାଇକ୍ରୋଗ୍ରାମର ଫଲିକ୍ ଏସିଡ଼୍ ଆଉ 15 ମାଇକ୍ରୋଗ୍ରାମ ଆଇରନ୍ ଦରକାର ହେବ। ଯଦି ଗୋଟେ ଲେଡ଼ି ପ୍ରେଗନାଣ୍ଟ ଅଛି, ତ ପ୍ରେଗନେନ୍ସି ଷ୍ଟେଜ୍ରେ ଟିକେ ତାଙ୍କୁ ଅଧିକ ଦରକାର ହେଇଥାଏ, 600 ମାଇକ୍ରୋଗ୍ରାମର ଫଲିକ୍ ଏସିଡ଼୍ ଆଉ 27 ମାଇକ୍ରୋଗ୍ରାମର ଆଇରନ୍ ଦରକାର ହୁଏ। ତ ବନ୍ଧୁମାନେ, ଆଇରନ୍ ଫଲିକ୍ ଏସିଡ଼୍ର କେତେ ଜରୁରୀ ଆମ ଶରୀର ପାଇଁକି ଅଛି। ଯଦି ଆମେ ପ୍ରତିଦିନ ସେଇଭଳିଆ ଖାଦ୍ୟ ନ ଖାଉଛେ, ତେବେ ଆମେ ମଧ୍ୟ ଦିନେ ଦିନେ ଏସବୁ ରୋଗର ଶିକାର ହେଇପାରିବା। ଆମେ ଏବେ ବି ବାହାରୁ ଦେଖିକି ଆମ ଶରୀରକୁ ଜାଣିପାରୁନେ ଯେ ଆମେ ଆଇରନ୍ ଫଲିକ୍ ଏସିଡ଼୍ର ଆମ ଠାରେ କମି ଅଛି ବା ଆମକୁ ଆଉ ଦରକାର ଅଛି ବୋଲି। ତେଣୁ ଆମେ ତା ପୂର୍ବରୁ, ରୋଗ ହେବା ପୂର୍ବରୁ ଆମେ ତୟାର ହେବା ଦରକାର ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।